ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ବେଲ୍ ଆଇକନ୍, ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆପଣମାନଙ୍କୁ ଆମେ ଦେଇ ଚାଲୁ ଟେକ୍ନିକାଲ ନ୍ୟୁଜ୍, ଟେକ୍ନିକାଲ ଅପଡେଟ୍। ତ ଦର୍ଶକ ବନ୍ଧୁ, ଆଜିର ଏହି ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଆମେ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ଟ୍ରିକ୍ ଦେବାକୁ ଯାଉଛୁ, ଗୋଟେ ନ୍ୟୁଜ୍ ଦେବାକୁ ଯାଉଛୁ, ଯାହାକି ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମେ ଜଣେଇବୁ କି ଆପଣ ଯଦି ବ୍ୟାଙ୍କ ଉପଭୋକ୍ତା ହେଇଥାନ୍ତି କି ବ୍ୟାଙ୍କରେ ଆପଣଙ୍କର ପାସବୁକ୍ ଥାଏ ଏବଂ ଆପଣ ATM holder ହେଇଥାନ୍ତି, ତେବେ ଆପଣଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ତେବେ ଖୁସି ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆପଣଙ୍କୁ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଥରେ ଅନୁରୋଧ ରଖିବି କି ଆପଣ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଅଛି ବ୍ୟାଙ୍କର ଖାତା ଏବଂ ଅଛି ଆପଣମାନଙ୍କ ପାଖରେ ATM card, ତେବେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, because ଆଉ ଆମର ଯେଉଁ ବ୍ୟାଙ୍କିଂ ସେକ୍ଟରରେ ବଡ଼ ଟେକ୍ନିକାଲ ରିଭଲ୍ୟୁସନ୍ ହେବାକୁ ଯାଉଛି, ନୂଆ ATM machine launch କରିବାକୁ ଯାଉଛି, ଯାହା CRM କୁହାଯାଉଛି, ଯେଉଁଟାକି ହେଉଛି କ୍ୟାସ୍ ରିସାଇକେଲିଂ ମେସିନ୍, ଯେଉଁଟା ଅତି ଶୀଘ୍ର ଏଇ ଡିସେମ୍ବର 2017 ଭିତରେ ଲଞ୍ଚ କରିବାକୁ ଯାଉଛି ବ୍ୟାଙ୍କିଂ ସେକ୍ଟରରେ। ତ ଦର୍ଶକ ବନ୍ଧୁ, ଏଇ ମେସିନ୍ ସମ୍ବନ୍ଧରେ ଆପଣଙ୍କୁ ଜଣାଇ ଦେଉଛି କି ଏବେ ଯେଉଁ ଡିମନିଟାଇଜେସନ୍, ବିମୁଦ୍ରାକରଣ ହେଇଥିଲା, ସେଥିପାଇଁ କ୍ୟାସ୍ର ଡେଫିସିଟି ବହୁତ ମାତ୍ରାରେ ହେଉଥିଲା, କିନ୍ତୁ ଏଇ ମେସିନ୍ରେ କ୍ୟାସ୍ର ଡେଫିସିଟି ହେବ ନାହିଁ। ବଡ଼ ଖାସିୟତ ହେଉଛି ଏଇ ମେସିନ୍ର, ଯେଉଁଟାକି ଆପଣ ସେଇଥିରେ କ୍ୟାସ୍ର ଟ୍ରାଞ୍ଜାକ୍ସନ୍ କରିପାରିବେ, କ୍ୟାସ୍ ଡିପୋଜିଟ୍ କରିପାରିବେ, କ୍ୟାସ୍ ୱିଡ୍ର କରିପାରିବେ ଏବଂ 300ରୁ ଉର୍ଦ୍ଧ୍ୱ ନୋଟ୍ ଆପଣ ଡିପୋଜିଟ୍ କରିପାରିବେ। ଏବଂ ସେହି ରିସାଇକେଲିଂ ମେସିନ୍, ଯେଉଁଟାକି ATMର ଅପଡ଼େଟ୍ ଭର୍ସନ୍, ସେଇଥିରେ ଆପଣଙ୍କର ପଇସାର କେବେ ଡେଫିସିଟି ହେବନି, ଯେଉଁଥିରେ କି ଆପଣ ମନି 300ରୁ ଅଧିକ ନୋଟ୍ ଡିପୋଜିଟ୍ କରିପାରିବେ ଏବଂ ତାହାଦ୍ୱାରା ମଧ୍ୟ ବିଲ୍ ପେମେଣ୍ଟ କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ମଧ୍ୟ ପେମେଣ୍ଟ କରିପାରିବେ, ଯେଉଁଥିରେ କି ମନି ଟ୍ରାଞ୍ଜାକ୍ସନ୍ ଅତି ଇଜିଅର୍ ହେଇଯିବ ଏବଂ ଆପଣମାନଙ୍କ ପାଖରେ କେତେବେଳେ ବି ପଇସାର କମି ରହିବନି। ଯେମିତିକି ଏବେ ଆପଣ ATM ମେସିନ୍କୁ ଯାଉଛନ୍ତି, ଯେଉଁଠିକି ପଇସା ନାହିଁ ବା ATM ଅଚଳ ହେଇଯାଉଛି, ସେମିତି ଆଉ ପ୍ରୋବ୍ଲେମ୍ ଆଉ ଫ୍ୟୁଚରରେ ନ ହେବା ପାଇଁ ଏଇଟା ଗୋଟେ ବ୍ୟାଙ୍କିଂ ସେକ୍ଟରରେ ଗୋଟେ ରିଭଲ୍ୟୁସନ୍, ଗୋଟେ ପଦକ୍ଷେପ। ତ ଦର୍ଶକ ବନ୍ଧୁ, ଏଇଆ ଥିଲା ଆମ ତରଫରୁ ଗୋଟେ ପଦକ୍ଷେପ ଆପଣମାନଙ୍କୁ ଅବଗତ କରାଇବାର ଏଇ ବ୍ୟାଙ୍କିଂ ଅପଡେଟ୍ ସମ୍ବନ୍ଧରେ। ତ ଆଜି ପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।